ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 2 ଏର 14 ନମ୍ବରରୁ। କ୍ୱେଶ୍ଚନ୍ କ'ଣ ଅଛି ସମସ୍ତେ ଟିକେ ପଢ଼ିଦିଅ, ଏଇଟା ବଢ଼ିଆ କ୍ୱେଶ୍ଚନ୍ଟା। ସେ ଗୋଟେ ଇକ୍ୱେସନ୍ ଦେଇଛି, କିନ୍ତୁ ଇକ୍ୱେସନ୍ ଦେଖିକି ଏଇଠି ଅଧା ପିଲା ହାର୍ଟ ଫେଲ୍ କରିଯିବେ। ତ କହିବେ କ'ଣ ଗୋଟେ ଏଡ଼େ ବଡ଼ ଦେଇଦେଲା। ଆରେ କିଛି ନାହିଁ ଇକ୍ୱେସନ୍ରେ। ଦେଖ, ଏଇଠି ଦେଲା ଏକ୍ସ ସ୍କୋୟାର, ମାନେ ଏ ହେଉଛି 1। ତାପରେ ଦେଇଛି ଦେଖ ସମଥିଙ୍ଗ ଇଣ୍ଟୁ ଏକ୍ସ। ତ ଏଇ ଯେଉଁ ସମଥିଙ୍ଗଟା, ଏଡ଼େ ବଡ଼ ଲୋକଟା ଯେଉଁ ଏଇଠି ବସିଛି, ଏଇ ଲୋକଟା ହେଉଛି ବି। ହେଲା, ଆଉ କିଛି ନାହିଁ, ସେ କେବଳ ବିଟାକୁ ଗୋଟେ ବଡ଼ କରିଦେଇଛି। ଆଉ ତୁମେ ସବୁ ଇକ୍ୱେସନ୍ରେ ଦେଖ, ଏ ବି ସି ଗୋଟେ ଗୋଟେ ସଂଖ୍ୟା ଥାଏ ନା, ତ ଏଠି ସଂଖ୍ୟା ନ ଦେଇକି ସିଏ ଗୋଟେ ଏମିତି ଗୋଟେ ବାଇନୋମିଆଲଟେ ଦେଇଦେଇଛି। ଠିକ୍ ସେମିତି ଏଇଟା ଯେଉଁ ରହିଲା, ଏଇଟା ହେଲା ତୁମର ସି। ବାସ୍, ଏତିକି ହେଲା କଥା। ମାନେ କ୍ୱେଶ୍ଚିନ୍ ଦେଖ କେମିତି ମାନେ ତୁମ ସାଙ୍ଗରେ ସେ ଖେଳୁଛି। ସେ ଏ ବି ସି ଜାଗାରେ ସଂଖ୍ୟା ନ ଦେଇ ବଡ଼ ସଂଖ୍ୟା ଦେଇଦେଲା, ଭାବିଦେଲା କି ଏମିତି ଦେଇଦେଲେ ପିଲା ଡରିଯିବେ। ଆଉ ନାଇଁ, ଜମା ବି ଡରିବନି, ସବୁବେଳେ ସାହସ ରଖି କ୍ୱେଶ୍ଚିନ୍ କରିବ। ଆଚ୍ଛା, ତ ତାପରେ କ'ଣ ପଚାରୁଛି ଦେଖ, ଏଇ ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ, ତାହେଲେ ଏମ୍ର ମୂଲ୍ୟ କେତେ? ଦେଖ, ଗୋଟେ କଥା ମୁଁ ତୁମକୁ ବହୁତ ଥର କହିସାରିଲିଣି, ଆଜି ପୁଣି କହୁଛି, ବୋଧେ ୟା ପୂର୍ବରୁ 5-6 ଥର କହିସାରିଲିଣି। ଏତେ କହିଲା ପରେ ବି ଯିଏ ଏକ୍ଜାମ୍ରେ ଭୁଲ କରିବ ତାକୁ ମୋବାଇଲ ଭିତରେ ପଶି ପିଟିବି। ଠିକ୍ ଅଛି? କ'ଣ ସେ କଥାଟା ନା, ଯଦି ତୁମକୁ କୋଶ୍ଚିନ୍ରେ ଏକ୍ସ ପଚାରିଥିବ ତାହେଲେ ତୁମେ ଇକ୍ୱେସନ୍କୁ ସଲ୍ଭ କରିବ, କିନ୍ତୁ ଯଦି ଏକ୍ସ ଛଡ଼ା ଆଉ କ'ଣ ପଚାରିଥିବ, ମାନେ ଦେଖ ଏଠି ତୁମର ଦୁଇଟା ଅଜ୍ଞାତ ରାଶି ଥିଲା ଭଳିଆ ଲାଗୁଛି, ଆକ୍ଚୁଆଲି ଅଜ୍ଞାତ ରାଶି ହେଲା ଏଠି ଏକ୍ସ, କିନ୍ତୁ ଏଇ ଯେଉଁ ବି ଆଉ ସି ଅଛି, ମାନେ ସମୀକରଣର ଯେଉଁ ସହଗ ଗୁଡ଼ାକ ଅଛି ଏ ବି ସି, ସେଥିରେ ବି ଆଉ ଗୋଟେ ଅଜ୍ଞାତ ରାଶି ଲୁଚିକି ଅଛି, ସେ ହେଲା ଏମ୍। ତ ଏଇ ଟାଇପ୍ର ଅଜ୍ଞାତ ରାଶି ଯେଉଁଠି ପଚାରିଥିବ ସେଠି ତୁମେ ଇକ୍ୱେସନ୍କୁ ସଲ୍ଭ କରିବନି। ମାନେ ଏଠି ଇକ୍ୱେସନ୍କୁ ସଲ୍ଭ ଯଦି କଲ କ'ଣ ମିଳିବ? ଏକ୍ସ ମିଳିବ। ଆମକୁ ପଚାରିଛି କ'ଣ? ଏମ୍ ପଚାରିଛି। ତ ଆମେ ଟିକେ ଅଲଗା ୱେରେ କରିବା। କେମିତି କରିବା? ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ବୋଧେ ଆଗରୁ ବି କରିଛ। ସେ ଆମକୁ କହିଲା କି ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ। କେତେବେଳେ ଦୁଇଟା ସମୀକରଣର ମୂଳ ସେମ୍ ହୁଏ? ଯେତେବେଳେ କି ତାର ଡିସ୍କ୍ରିମିନାଣ୍ଟଟା ଜିରୋ ହେବ। ମନେ ପଡ଼ୁଛି ତ? ଡିସ୍କ୍ରିମିନାଣ୍ଟ ମାନେ କ'ଣ? B square minus 4 AC। ତ ଏଇଟା ଯଦି ଜିରୋ ହେଲା ତାହେଲେ ଆମର ମୂଳ ଦୁଇଟାକ ଏକ ଅଭିନ୍ନ ହେବ। ତ ଏବେ ଆମେ ଏଇ ଇକ୍ୱେସନ୍କୁ ସଲ୍ଭ କରିବା। ଠିକ୍ ଅଛି, b square minus 4 AC equal to 0, ଏଇ ଇକ୍ୱେସନ୍କୁ ସଲ୍ଭ କଲେ ଆମକୁ ମିଳିବ ଏମ୍ର ମୂଲ୍ୟ। ଯଦି ଏଇ ଇକ୍ୱେସନ୍କୁ ସଲ୍ଭ କଲ, ଯେଉଁ ମେନ୍ ଇକ୍ୱେସନ୍ ଆମର ଅଛି ଅଲଗା ଆଡ଼େ ପଳାଇବ। ଠିକ୍ ଅଛି, ତ ସେ ବାଟେ ଯିବନି। ତ ଏଇଠୁ ତୁମେ ଦେଖିଦିଅ ଏ ବି ସିର ଭ୍ୟାଲୁ। ମୋ ପାଖରେ ଏଠି ବହି ଅଛି, ମୁଁ ବହି ଦେଖି ତଳୁ ଲେଖିଦେଉଛି। କୁଆଡ଼େ ଗଲା ରେ କୋଶ୍ଚିନ୍? ଆରେ କୋଶ୍ଚିନ୍ କୁଆଡ଼େ ଗଲା? ହଁ, ମିଳିଲା। 14 ନମ୍ବର। ଆମର ଏ ହେଉଛି 1, ବି ହେଉଛି ଟିକେ ଲମ୍ବା ଅଛି -2 into 5 plus 2 m, ଆଉ ସି ଦେଇଦେଲା 3 into 7 plus 10 m। ହେଲା, ଏ ବି ସିର ମୂଲ୍ୟ ହେଇଗଲା। ଆମେ କ'ଣ ଲେଖିବା? B square minus 4 AC equal to 0। ଏଇଟା ହେଲା ଆମର କୋଶ୍ଚିନ୍ରେ ସେ କଣ୍ଡିସନଟା ଦେଇଛି। ଆଚ୍ଛା, ଏବେ ଏଇଟାକୁ ସଲ୍ଭ କରିବା, ଏମ୍ ବାହାର କରିବା। କେମିତି ସଲ୍ଭ କରିବା? ସମସ୍ତଙ୍କ ଜାଗାରେ ମୂଲ୍ୟ ପକାଇ ଦିଅ। ବି ଜାଗାରେ ପକାଅ -2 into 5 plus 2 m ୟାର ସ୍କୋୟାର। ଏଠି କୁଟିଳ ବନ୍ଧନ ଦେଇକି ସ୍କୋୟାର ଦେବ। ଯଦି ତୁମେ କେବଳ ଏଇ ଜାଗାରେ ସ୍କୋୟାର ଲେଖିଦିଅ, ଏଇଟା ଭୁଲ ହେଇଯିବ। କାହିଁକିନା ୟା ମିନିଂ କ'ଣ ହେବ କହିଲ? ୟା ମିନିଂ ହେବ କେବଳ ୟାରି ସ୍କୋୟାରଟା। ନାଇଁ, ଆମକୁ ପୁରା ଟୋଟାଲଟାର ସ୍କୋୟାର ନେବାର ଅଛି। ସେଥିପାଇଁ ଏଇଠି 2 ଲେଖିବନି, କୁଟିଳ ବନ୍ଧନ ଦେଇକି 2 ଲେଖିବ। ଠିକ୍ ଅଛି, ମୁଁ ଭୁଲ ଜିନିଷଟା ଏଠି ଲିଭେଇ ଦେଉଛି, ରୁହ। ହଁ, ଆଚ୍ଛା, ଠିକ୍ ସେମିତି ତାପରେ କ'ଣ ଲେଖିବା? -4, ଏ ଜାଗାରେ ପକାଅ 1, 1 ଆଉ ଲେଖୁନି, 1 ଗୋଟେ କ'ଣ ଲେଖିବି ଛୋଟ ଛୁଆ ଭଳିଆ। ସି ଜାଗାରେ ଡାଇରେକ୍ଟ ପକାଇ ଦେଉଛି, ଯାହା ଲେଖା ସେଇଟା ପକାଇ ଦେଉଛି। ଠିକ୍ ଅଛି, ଏଠି ଦେଖୁଛ ତ, ସି ଏଠି ଲେଖିଛି। ବାସ୍, ଏବେ ଏଟାକୁ ଆଉ ଟିକେ ସଲ୍ଭ କରିବା ଚାଲ। -2ର ସ୍କୋୟାର ସି ହେଇଯିବ 4। ଏଇଟା ସେମିତି ଥାଉ, ମୁଁ ଏବେ ସ୍କୋୟାର କରୁନି, ଆମେ ଗୋଟେ ଭଲ ମଜା କାମ କରିବା ଆଗକୁ, ରୁହ। ତାପରେ ଆସିଲା 4 into 3 into 7 plus 10 m। ଏଇଠି ଦେଖ, ମୁଁ ଗୋଟେ କଥା କହିଥିଲି ମନେ ଅଛି? ଗୋଟେ ଇକ୍ୱେସନ୍ରେ ଆମେ ଚାହିଁଲେ ଗୋଟେ ସଂଖ୍ୟାକୁ ସବୁଥିରେ ଗୁଣି ପାରିବା ସବୁ ପଦରେ। ଠିକ୍ ସେମିତି ଗୋଟେ ସଂଖ୍ୟାକୁ ସବୁ ପଦରେ ହରି ବି ହେବ। ତ ଯଦି ମୁଁ ଦୁଇଟା ପଦରେ 4 4 ହରିଦେଲି, ଏ 4ଟା ଏଠୁ କଟିଯିବ, ଏ 4ଟା ବି ଏଠୁ କଟିଯିବ, ହେଲା। ତ ମୁଁ ସେଥିପାଇଁ 4 4 ହରିଦେଲି ଆଉ ଡାଇରେକ୍ଟ ମୁଁ 4 4 କାଟି ଦେଉଛି। ତ ଏବେ ଏଇଟାକୁ ଆଉ ଟିକେ ଭଲସେ ସଲ୍ଭ କରିବା। ଫାଷ୍ଟ ଏଠି କ'ଣ ପକାଇବା? କେଉଁ ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇଟା ହେଇଯିବ 25 plus 4 m square plus 2 ab, 2 ab ହେଲେ ଏଇଟା 20 ଏମ୍ ହେଇଯାଉଛି। ଆଚ୍ଛା, ତାପରେ ମାଇନସ୍ ଦିଅ। ଆଉ ମାଇନସ୍ ଦେବ ମାନେ ଏଇଠି ଗୋଟେ ବନ୍ଧନ ଦେବ। ମୁଁ ଜାଣିଛି ବହୁତ ପିଲା ଭୁଲ କରିବେ। ତ ପ୍ଲସ୍ ଯଦି ଥିବ ବନ୍ଧନ ଦେବା ଦରକାର ନାହିଁ, କିନ୍ତୁ ମାଇନସ୍ ଥିଲେ ଗୋଟେ ବନ୍ଧନ ରହିବାକୁ ବାଧ୍ୟ। ତ 3କୁ 7ରେ ଗୁଣ, ବଣ୍ଟନ ନିୟମ ପକାଇବା ଏବେ, 3 7 21 plus 30 m equal to 0। ବାସ୍, ଆଉ କିଛି ନାହିଁ। ଏବେ ବହୁତ ଇଜି ହେଇଗଲା। 25 plus 4 m square plus 20 m।
ଏ ବନ୍ଧନଟା ଫିଟାଅ, ଭିତରଟାକୁ ମାଇନସ୍ କର, ଇଏ ହେଇଯିବ ମାଇନସ୍ 27, ଇଏ ହେଇଯିବ ମାଇନସ୍ 30 m equal to 0। ବାସ୍, ତାପରେ କ'ଣ କରିବା? ଏବେ ଟିକେ ସଜେଇଦେବା। 4m square, ସେଇ 4m square ରହିବ, ପ୍ଲସ୍ 20m minus 30m, ଇଏ ହେଇଯିବ ମାଇନସ୍ 10m। ତାପରେ 25 ଆଉ ମାଇନସ୍ 27, ତ ହେଇଯିବ ମାଇନସ୍ 2 ଇକ୍ୱାଲ୍ ଟୁ 0। ଆଚ୍ଛା ପିଲେ, ମୁଁ ଏଠି ଟିକେ ଗୋଟେ କାଲକୁଲେସନ୍ ଭୁଲ କରିଦେଇଛି। ଏ ଯେଉଁ 3 ଇଣ୍ଟୁ 7, ଏଇଟା ଆକ୍ଚୁଆଲି 21 ହେବ। ତୁମେ ଏକ୍ଜାମ୍ରେ କଲାବେଳେ ଟିକେ ବାଗେଇ କରିବ। ଜାଣିଛି ସମସ୍ତେ ଜାଣିଛ, ମୁଁ କ'ଣ ଜାଣିନି କି ଆନ୍ସର୍ଟା? ମୁଁ ବା କେତେବେଳେ ପଢ଼ି ସାରିଲିଣି ଦଶମ ଶ୍ରେଣୀ ପାଠ, କିନ୍ତୁ ତଥାପି ମଣିଷ ମାତ୍ରକେ ଭୁଲ। ତ ଏକ୍ଜାମ୍ରେ କଲାବେଳେ ଏମିତି ଟିକେ ଟିକେ ଛୋଟ ଛୋଟ ଭୁଲ ହେଇଯାଏ। ସେଥିପାଇଁ କଲାବେଳେ ଥରେ କରିବ, ତାପରେ ଚେକ୍ କରିବ ଆଉଥରେ ଆନ୍ସର୍। ଠିକ୍ ଅଛି? ତ 25 ମାଇନସ୍ 21 କେତେ ହେବ? ଏଇଟା ପ୍ଲସ୍ 4 ହେବ। ଆଚ୍ଛା, ପ୍ଲସ୍ 4 ହେଲା। ତାପରେ ଦେଖ, ଏଇଠି ଆମକୁ ପୁଣି ଗୋଟେ ଦ୍ୱିଘାତ ଇକ୍ୱେସନ୍ ମିଳିଲା। ଏବେ ଏଇ ଇକ୍ୱେସନ୍ଟାକୁ ସଲ୍ଭ କଲେ ଆମକୁ ଏମ୍ ମିଳିବ। ଦେଖୁଛ ତ କେମିତି ମଜା କଥା ହେଲା? ତ ଏଇ ଇକ୍ୱେସନ୍ କେମିତି ସଲ୍ଭ କରିବା? ମୁଁ ଆମର ସେ ଯେଉଁ ଫର୍ମୁଲା ପକାଇ ସଲ୍ଭ କରିଦେଉଛି, ମାଇନସ୍ ବି ପ୍ଲସ୍ ମାଇନସ୍ ବାଲା। ତ ମାଇନସ୍ ବି ମାନେ ହେଇଯିବ ସେଇଟା 10 plus or minus b square minus 4 ac। B square ମାନେ 10ର ସ୍କୋୟାର ହେଇଯିବ 100, ମାଇନସ୍ 4 ଇଣ୍ଟୁ 4 ଇଣ୍ଟୁ 4, ତ 4 ଚଉକୁ 16, 16 ଚଉକୁ 64 root over by 2 into 4। ବାସ୍, ଆଉ ତ ଅଳ୍ପ କାମ ରହିଲା, ଆଉ ଖାଲି କାଲକୁଲେସନ୍। ଆଉ ଏଇଟା 36 ହେଇଯିବ, 36ର ରୁଟ୍ ଓଭର୍ ମାନେ 6, ତଳେ ରହିଲା 8, ତ ହେଇଯିବ 16 ବାଇ 8, ଗୋଟେ ଆସିବ 2, ନହେଲେ ଫେଡ଼ିଦେଲେ 4 ବାଇ 8, ମାନେ 1 ବାଇ 2। ତ ଏତିକି ଆସିବ ଆନ୍ସର୍। ତ ଏଠି ଏମ୍ର ଦୁଇଟା ମୂଲ୍ୟ ଆସିଲା, ଦୁଇଟା ମୂଲ୍ୟ ଲେଖିଲେ ଯାଇ ମିଳିବ 2 ନହେଲେ 1 ବାଇ 2। ଠିକ୍ ଅଛି। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା 15 ନମ୍ବର I. ସେ କହିଲା କି a equal to b equal to c। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ କି ଏଇ ଯେଉଁ ବଡ଼ ସମୀକରଣଟା ଅଛି, ଲୋ ବୋଉଲୋ, ଇଏ କେଡ଼େ ବଡ଼ ସମୀକରଣ, କ'ଣ କରିବା? ଏଇଟା କରିହେବନି ମଧ୍ୟ, ମୋତେ କାହିଁ ଲାଗୁଛି ହେବନି। ଆମେ ଛୋଟ ପିଲା, ଆମେ କ'ଣ ଏଇଟା କରିବା? ହଉ ଦେଖିବା, ଟ୍ରାଏ କରିବା। ଛୋଟ ପିଲା କ'ଣ ଯେ, ଟ୍ରାଏ କର, ନ ହଉ ଟ୍ରାଏ କର ଆଗ। ତ ୟାର ମୂଳଦ୍ୱୟ ବାସ୍ତବ ଏବଂ ଏକ ଅଭିନ୍ନ, ଏଇଟା ଦେଖିବାର ଅଛି। ଏକ ଅଭିନ୍ନ ମାନେ କ'ଣ? ଏଇ ପୂର୍ବରୁ ଯେଉଁଟା କଲେ, ଆମକୁ ଏହା ଦେଖିବାର ଅଛି କି ତାର ଯେଉଁ b square minus 4 ac ସେଇଟା 0 ହେବ, ମାନେ ଯେଉଁ ଡିସ୍କ୍ରିମିନାଣ୍ଟ ଯେଉଁଟାକୁ ଆମେ କହୁ ସେଇଟା 0 ହେବ। ହଉ, କରିକି ଦେଖିବା। ସେ ଫାଷ୍ଟ କହିଲା କି a equal to b equal to c। ଆଚ୍ଛା, a equal to b equal to c ମାନେ ମୁଁ ଏ ବି ସି ସମସ୍ତଙ୍କ ଜାଗାରେ ଏ ପକାଇ ପାରିବି। ବାସ୍, ଏଇଠି ଗୋଟେ ବଢ଼ିଆ ଜିନିଷ ହେବ। ଦେଖ, ତୁମକୁ ଇକ୍ୱେସନ୍ଟା ଦେଖାଉଛି ଏଡ଼େ ବଡ଼, ବିରାଟ ବଡ଼, କିନ୍ତୁ ଯଦି ମୁଁ ଏବେ ସମସ୍ତଙ୍କ ଜାଗାରେ ଏ ପକାଇଦେବି, କ'ଣ ହେବ ଦେଖିଲ? ଏ ବିଟା ଏ ହେଇଯିବ, ଇଏ ବି ଏ ହେଇଯିବ, ଇଏ ବି ଏ ହେଇଯିବ, ସମସ୍ତେ ଏ ହେଇଯିବେ। ତ ଯେତେବେଳେ ସମସ୍ତେ ଏ ହେଇଗଲେ, ଏଇ ପଦଟା, ଫାଷ୍ଟ ପଦଟାକୁ ଅନାଅ, ଇଏ କ'ଣ ହେଇଯିବ? ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର। ସେମିତି ସେକେଣ୍ଡ ପଦ ବି ହେଇଯିବ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର, ଥାର୍ଡ଼ ପଦ ବି ହେଇଯିବ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର। ଆରେ ବା, ଦେଖୁଛ କିନ୍ତୁ ବଢ଼ିଆ ହେଲା। ତ ମ୍ୟାଥମେଟିକ୍ସରେ ଗୋଟେ କଥା ମନେ ରଖ, କେବେ ବି କୋଶ୍ଚିନ୍ ଦେଖି ସାଙ୍ଗେ ସାଙ୍ଗେ ଡରିଯିବନି। ବଡ଼ କୋଶ୍ଚିନ୍ ଥାଉ କି ବିରାଟ ବଡ଼ କୋଶ୍ଚିନ୍ ଥାଉ, ଡରିବାର କିଛି ନାହିଁ। ତୁମେ ଟ୍ରାଏ କର ଆଗ। ଟ୍ରାଏ କରୁ କରୁ ଦେଖିବ, ମାନେ ଏମିତି ଗୋଟେ ଜିନିଷ ଜଣାପଡ଼ିଯିବ କି ପୁରା ମାନେ ଅତି ଖତରନାକ କୋଶ୍ଚିନ୍ ବି ପୁରା ମଜାକ କୋଶ୍ଚିନ୍ ବନିକି ରହିଯିବ। ଏବେ ଦେଖ, ଏ କୋଶ୍ଚିନ୍ ଯେତେବେଳେ ମୁଁ କରେଇ ସାରିବି ତୁମେ ହସିବ, ଆରେ ଏଡ଼େ ବଡ଼ ଦେଖାହେଉଥିଲା ରାକ୍ଷସ ଭଳିଆ, ଦେଖିଲା ବେଳକୁ ରାକ୍ଷସ ନୁହଁ, ଗୋଟେ ଚଢ଼େଇଟା। ହେସ୍, ଦେଖ, x minus m into x minus a କ'ଣ ହେଇଯିବ ଏଇଟା? ଏକ୍ସ ମାଇନସ୍ ଏର ସ୍କୋୟାର। ଠିକ୍ ସେମିତି ସେକେଣ୍ଡ ପଦ ବି ହେଇଗଲା ଏକ୍ସ ମାଇନସ୍ ଏର ସ୍କୋୟାର, ଥାର୍ଡ଼ ପଦ ବି ହେଇଗଲା ଏକ୍ସ ମାଇନସ୍ ଏର ସ୍କୋୟାର ଇକ୍ୱାଲ୍ ଟୁ 0। ତାହେଲେ ଏଇଟା କ'ଣ ହେବ? ତିନିଟା ଏକ୍ସ ମାଇନସ୍ ଏ ସ୍କୋୟାର, ତ ଏଇଟା 3 ଇଣ୍ଟୁ ଏକ୍ସ ମାଇନସ୍ ଏର ସ୍କୋୟାର ହେଇଯିବ ଇକ୍ୱାଲ୍ ଟୁ 0। ଥ୍ରୀଟା ଆର୍ଏଚ୍ଏସ୍କୁ ନେଇ ଆସ, କଟିଗଲା, ତ ଏଠି ରହିବ କେବଳ ଏକ୍ସ ମାଇନସ୍ ଏର ସ୍କୋୟାର ଇକ୍ୱାଲ୍ ଟୁ 0। ଇକ୍ୱେସନ୍ ଦେଖୁଛ, ଆମ କୋଶ୍ଚିନ୍ କେଡ଼େ ବଡ଼ ଦେଇଥିଲା? ଏଇଠି ଦେଖ, ଏଡ଼େ ବଡ଼ ଇକ୍ୱେସନ୍। ବାହାରିଲା କ'ଣ ସେଥିରୁ? ବାହାରିଲା ଏତିକି। ଆଚ୍ଛା, ତ ଏବେ ଆମ ମେନ୍ କାମ କରିବା, ଆମେ ଦେଖିବା କି ୟାର ଯେଉଁ ମୂଳ ଦୁଇଟା ଯାକ ସେଇଟା ସମାନ। ତ ଏଥିରେ ତୁମେ ଦୁଇଟା ୱେରେ କରିପାରିବ ୟାକୁ। ମୁଁ ଦୁଇଟା we କରାଉଛି। ଫାର୍ଷ୍ଟ we ହେଲା, ଆମେ ଟିକେ 8 କ୍ଲାସ୍ ଭଳିଆ କରିବା। 8 କ୍ଲାସ୍ରେ କ'ଣ କରୁଥିଲେ? ଏଇ ଟାଇପ୍ର ଜିନିଷ ଯେତେବେଳେ ଥିଲା, ତ x minus a into x minus a equal to 0 ଏମିତି ଲେଖୁଥିଲେ, ଦୁଇଟା ଅଲଗା ଅଲଗା କରିକି। ତାପରେ ଲେଖୁଥିଲେ କ'ଣ? X minus a equal to 0 or x minus a equal to 0, that's implies x equal to a Or x equal to a। ତ ଦୁଇଟା ଯାକ ସେମ୍ ମୂଲ୍ୟ ଆସିଲା ନା ନାହିଁ? ଏଠି ଏ ଆସିଲା, ଏଠି ବି ଏ ଆସିଲା, ତ ଏଠି ପ୍ରୁଭ୍ ହେଇଗଲା କି ଦୁଇଟା ମୂଳ ସେମ୍ ବୋଲି। କିନ୍ତୁ ମୁଁ ସଜେଷ୍ଟ କରିବି ତୁମେ ଏମିତି କରିବନି, ତୁମେ ସେକେଣ୍ଡ ୱେରେ କରିବ, କାହିଁକିନା ଏଇଟା ଆମେ କ୍ଲାସ୍ 8ରେ ପଢ଼ିଛେ ନା, ଏଇଟା 8 କ୍ଲାସ୍ ପାଠ। ତ ଯଦି ସାର୍ ପଚାରିବେ କି ତୁ କ'ଣ ଏଯାଏଁ ଅଷ୍ଟମରେ ପଢ଼ୁଛୁ, ଏମିତି ପଚାରିଦେବେ, ମାର୍କ ଦେବେନି। ତ ସେତେବେଳେ ତୁମେ ପୁଣି ଆସିକି ମୋ ମୁଣ୍ଡ ଧରିବ। ତ ସେଥିପାଇଁ ବେଟର୍ ହେବ ତୁମେ ଏଇ ଯେଉଁ ସେକେଣ୍ଡ ୱେରେ କରିବ। ସେକେଣ୍ଡ we କ'ଣ ନା, ଆମେ ଏଇଠି LHSଟାକୁ ଫର୍ମୁଲା ପକାଇ ଫିଟେଇ ଦେବା। କ'ଣ ହେଇଯିବ ସେ? X square minus 2ax plus a square equal to 0, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇଲି। ତ ଏଇଠି ମୁଁ ଦେଖି ମୋତେ କୁହ, ଏଠି ଏ ଜାଗାରେ କିଏ ବସିଛି? 1 ବସିଛି, ମାନେ ଏକ୍ସ ସ୍କୋୟାର ସହଗ। ବି ଜାଗାରେ ମାଇନସ୍ ଟୁ ଏ ବସିଛି, ଆଉ ସି ଜାଗାରେ ଏ ସ୍କୋୟାର ବସିଛି। ଆଚ୍ଛା, ତ ଏଇଠୁ ତାର ଡିସ୍କ୍ରିମିନାଣ୍ଟଟା କାଢ଼, b square minus 4ac। B square minus 4ac ହେଇଯିବ minus two a square minus four into one into a square। Minus two ଏର ସ୍କୋୟାର କେତେ? ଫୋର୍ ଏ ସ୍କୋୟାର। ଏପଟଟା ବି ହେଉଛି ଫୋର୍ ଏ ସ୍କୋୟାର, ତ ଇକ୍ୱାଲ୍ ଟୁ 0। ଆଉ ଡିସ୍କ୍ରିମିନାଣ୍ଟ ଯେଉଁଠି 0 ହୁଏ ତାର ମିନିଂ ହେଲା ମୂଳ ଦୁଇଟା ଏକ ଅଭିନ୍ନ ହେବେ। ଠିକ୍ ଅଛି। ତ ବେଟର୍ we କ'ଣ, ତମେ ଏଇ ଟାଇପ୍ର ହିଁ କରିବ, ଏଭଳିଆ କରିବନି। ନାଇଁ, ଭୁଲ ମାରୁନି ମୁଁ, ଏଇଟା ମାନେ ଭୁଲ ନୁହଁ, କିନ୍ତୁ ମୋ କହିବା କଥା ହେଲା କାଳେ ମାର୍କ ଦେବେନି, ତମେ କ'ଣ ସେଠି ଯାଇ ସାର୍ଙ୍କ ସାଙ୍ଗେ ବାଡ଼ିଆ ପିଟା କରିବ କି? ଏବେ ଯେମିତି ପରିସ୍ଥିତି ଚାଲିଛି, ମୁଁ ଆଉ ଚାହୁଁନି ତମ ସ୍କୁଲରେ ପୁଣି ସେମିତି ପରିସ୍ଥିତି ସୃଷ୍ଟି ହେଉ। ଠିକ୍ ଅଛି, ତ ସେଥିପାଇଁ ତମେ ବେଟର୍ ହେବ ସେଫ୍ ୱେରେ କରିବ। ଓକେ, ତ ଏବେ ଲାଷ୍ଟ କ୍ୱେଶ୍ଚିନ୍ଟା କରିବା। ମୋତେ ପ୍ଲିଜ୍ ଏଠିକି ପଚାରିବନି ମୁଁ ଗୋଲ୍ କାହିଁ ବୁଲେଇଛି, ମୁଁ ଏ ବହିଟା ମୋର ନୁହଁ, ମୁଁ ଆଉ ଗୋଟେ ପିଲାଠୁ ଆଣିଥିଲି, ତ ସିଏ କାହିଁ ଗୋଲ୍ ବୁଲେଇଛି ମୁଁ ଜାଣିନି। ଆଚ୍ଛା, ଆମେ କ୍ୱେଶ୍ଚିନ୍ କରିବା, ସେ ଗୋଲ୍ ଫୋଲ୍ କଥା ଛାଡ଼। ଯଦି କ୍ୱେଶ୍ଚିନ୍ ଦେଇଛି କି a plus b plus c equal to 0, ତାହେଲେ ପ୍ରମାଣ କର କି ଏଇ ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ଏ କ୍ୱେଶ୍ଚିନ୍ଟା ଟିକେ ମନ ଦେଇକି କରିବ। ଦେଖ, ଏଇଟା ବେଶୀ ଗାରିଆ ମାରିଆ ହେଇଗଲା, ମୁଁ ଟିକେ ଲିଭେଇ ଦେଉଛି। ଏଇ ଯେଉଁ କ୍ୱେଶ୍ଚିନ୍ଟା ରହିଲା, ଏଇଟା ଟିକେ କେୟାରଫୁଲି କରିବାକୁ ପଡ଼ିବ। ଆଚ୍ଛା, ଏଇଠି ଦେଖିଲ ଯେଉଁ ଗୋଟେ କହିନି ବୀଜଦ୍ୱୟ ପରିମେୟ ହେବେ, ଏମିତି କଥା କେଉଁଠି ପଢ଼ିଛ ମନେ ପଡ଼ୁଛି? ମୁଁ ବୋଧେ ଏଇ ପୂର୍ବ କ୍ଲାସ୍ରେ ତୁମକୁ କହିଥିଲି ବୀଜଦ୍ୱୟ କେତେବେଳେ ପରିମେୟ ହୁଅନ୍ତି। ଏଇ ଯେଉଁ ଡିସ୍କ୍ରିମିନାଣ୍ଟଟା, ଏଇଟା ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ସେତେବେଳେ ବୀଜ ଦୁଇଟା ପରିମେୟ ହୁଅନ୍ତି। କାହିଁକିନା ଆମର ଆନ୍ସର୍ ହେଲା minus b plus or minus root d by 2a। ତ ଡିର ବର୍ଗମୂଳଟା କେତେବେଳେ ପରିମେୟ ଆସିବ? ଯଦି ଡିଟା ପୂର୍ଣ୍ଣବର୍ଗ ହେଲା। ତ ସେଇଥିପାଇଁ ଆମକୁ ଚେକ୍ କରିବାକୁ ପଡ଼ିବ ଏଇ ଡିସ୍କ୍ରିମିନାଣ୍ଟଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ନା ନାହିଁ, ସେଇଟା ଚେକ୍ କରିବା। ଆଚ୍ଛା, ତାହେଲେ କ'ଣ କରୁଛି ମୁଁ ଦେଖ, କୋଶ୍ଚିନ୍ରେ କହିଛି ଫାଷ୍ଟରୁ କି ଏଇଟା କେତେ ନମ୍ବର, ଡବଲ୍ I, 15 number double I, a plus b plus c equal to 0। କିନ୍ତୁ ତାପର ଷ୍ଟେପ୍ରେ ଯେଉଁ ଇକ୍ୱେସନ୍ଟା ଦେଇଛି, ସେ ଇକ୍ୱେସନ୍ଟା ଦେଖ, ସେଥିରେ କ'ଣ ଦେଇଛି? B plus c minus a, c plus a minus b, ଏଇ ଟାଇପ୍ର ଦେଇଛି। ତ ମୁଁ ଏଇଠୁ ତିନିଟା ମୂଲ୍ୟ ପ୍ରଥମେ ବାହାର କରିବି। ଏ ପ୍ଲସ୍ ବି କେତେ, ବି ପ୍ଲସ୍ ସି କେତେ, ଆଉ ଏ ପ୍ଲସ୍ ସି କେତେ, ଏଇ ତିନିଟା ମୂଲ୍ୟ ମୁଁ ବାହାର କରିବି। କେତେ ହେବ କହିଲ? ଯଦି a plus b plus c 0 ହୁଏ, ଏ ପ୍ଲସ୍ ବି କେମିତି କାଢ଼ିବା? ସିଟାକୁ RHSକୁ ନେଇଯିବା, ତ ଏଇଟା ହେଇଯିବ ମାଇନସ୍ ସି। ଠିକ୍ ସେମିତି ଯଦି ଏଟାକୁ RHSକୁ ନେଇଯିବ, ଏଇଟା ହେଇଯିବ ମାଇନସ୍ ଏ, ଆଉ ଏଇଟା ହେଇଯିବ ମାଇନସ୍ ବି। ଏଇ ତିନିଟା ମୂଲ୍ୟ ମୁଁ ଏବେ ଆଗକୁ ୟୁଜ୍ କରିବାକୁ ଯାଉଛି। ମୁଁ ଫାଷ୍ଟ ଟିକେ ଇକ୍ୱେସନ୍ଟା ଲେଖିଦେଉଛି କ'ଣ କହିଛି ସେ ବଡ଼ ଇକ୍ୱେସନ୍ଟା ପୁରା, b plus c minus a into x square first ପଦ ରହିଲା, ସେକେଣ୍ଡ ପଦ ରହିଲା c plus a minus b into x, ଆଉ ଥାର୍ଡ଼ ପଦ ରହିଲା a plus b minus c equal to 0। ଏଇଟା ହେଲା ମୋର ପୁରା ଇକ୍ୱେସନ୍। ଏବେ ମୁଁ କ'ଣ କରିବି, ଏଠି ଯେଉଁ ଦେଖୁଛ b plus c, c plus a ଆଉ ଏ ପ୍ଲସ୍ ବି, ୟାର ମୂଲ୍ୟ ବି ମୁଁ ଉପରେ କାଢ଼ିଛି ନା ଏଇଠି, ତ ସେଇ ମୂଲ୍ୟ ଆଣିକି ଏବେ ଏଠି ପକେଇବି। ବି ପ୍ଲସ୍ ସି ଜାଗାରେ କେତେ ପକେଇବି? ମାଇନସ୍ ଏ, ତ ଏଇଟା ମାଇନସ୍ ଏ, ପୁଣି ଆଉ ଗୋଟେ minus a into x square। ସେକେଣ୍ଡଟା କ'ଣ ହେବ କୁହ? ସି ପ୍ଲସ୍ ଏ ଜାଗାରେ ପକେଇବି ମାଇନସ୍ ବି, ତାପରେ ପୁଣି ଆଉ ଗୋଟେ ମାଇନସ୍ ବି ଅଛି ଇଣ୍ଟୁ ଏକ୍ସ, ପ୍ଲସ୍ ଫାଇନାଲ୍ ପଦଟା ହେବ ମାଇନସ୍ ସି ମାଇନସ୍ ସି। ଅସୁନ୍ଦର ଦେଖାଯାଉଛି, ଟିକେ ସୁନ୍ଦର କରିଦେବା। Minus 2a x square plus minus 2bx plus minus 2c। ଆଚ୍ଛା, ଏବେ ଆହୁରି ସୁନ୍ଦର କରିବି ୟାକୁ। କେମିତି କରିବି ନା, ସବୁ ପଦରୁ ଗୋଟେ ଗୋଟେ ମାଇନସ୍ ଟୁ ଉଡ଼େଇଦେବି, ମାନେ ମାଇନସ୍ ଟୁ ହରିଦେବି। ଏବେ ଆମେ ଟିକେ ପୂର୍ବରୁ ସେମିତି କରୁଥିଲେ ନା, ତ ମାଇନସ୍ ଟୁ ଯଦି ସବୁ ପଦରୁ ହରିଦେବ, ଫାର୍ଷ୍ଟ ପଦ ହେଇଯିବ ଏ ଏକ୍ସ ସ୍କୋୟାର, ସେକେଣ୍ଡ ପଦ ହେଇଯିବ ବି ଏକ୍ସ, ଆଉ ଥାର୍ଡ଼ ପଦ ହେଇଯିବ ସି। ଦେଖିଲ, ଏବେ ପୁରା ସୁନ୍ଦର ହେଇଗଲା। ବାସ୍, ଏବେ ଏଠି ଆମକୁ ଦେଖିବାର ଅଛି କି ତୁମର ଯେଉଁ ଡିସ୍କ୍ରିମିନାଣ୍ଟଟା ରହିଲା, ମାନେ b square minus 4ac, ଏଇଟା ପୂର୍ଣ୍ଣବର୍ଗ ହେବ, ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। ତ କେମିତି ପ୍ରୁଭ୍ କରିବା ଦେଖ, ମୁଁ ଲେଖୁଛି ଆଗ ଆମର ବି ସ୍କୋୟାର କେଉଁଠି ଲେଖିବା ରେ, ଏଇଠି ଗୋଟେ କାମ କରୁଛି, ମୁଁ ସାଇଡ଼୍ରେ ଲେଖିଦେଉଛି ଏଇଠି ତ ବହୁତ ଜାଗା ଅଛି ନା। ତ b square minus 4ac। ଆଚ୍ଛା, ଏମିତି ଯଦି ତୁମେ b square minus 4ac ଦେଖିବ, ଏଠି ଜଣାପଡ଼ୁନି କି ପୂର୍ଣ୍ଣବର୍ଗ ନା ପୂର୍ଣ୍ଣବର୍ଗ ନୁହଁ। କିନ୍ତୁ ମୁଁ ଏଠି ଗୋଟେ କାମ କରିବି, ଏଇ ଯେଉଁ ବି ରହିଲା, ବି ଜାଗାରେ ତା ମୂଲ୍ୟଟା ପକାଇଦେବି। ଦେଖ, ଏଇଠି ଆମର ଦେଇଛି a plus b plus c equal to 0। ତ ବି କେତେ ହେବ କହିଲ? ବି ଏଇଠୁ ବାହାର କରିଦେଉଛି, ଏଇଟା ଆଉଥରେ ଲେଖିଦେଉଛି, a plus b plus c equal to 0। ତ ବି ହେଉଛି ତୁମର ମାଇନସ୍ ଏ ପ୍ଲସ୍ ବି। ଆଚ୍ଛା, ତ ଏବେ ବାହାର କରିବା ଆମର ଏଇଟା b square minus 4ac equal to a plus Veer square minus 4ac। ଏଥିରେ ମାଇନସ୍ଟା କୁଆଡ଼େ ଗଲା? ଏଇଟା ତ ଆମର ମାଇନସ୍ ଏ ପ୍ଲସ୍ ବି ଥିଲା ନା। ମାଇନସ୍ ଏଇପାଇଁ ମୁଁ ଉଡ଼େଇଦେଲି, କାହିଁକିନା ସ୍କୋୟାର ନେଲେ ମାଇନସ୍ ରହିବ କି? ତୁମେ ମାଇନସ୍ ଟୁର ସ୍କୋୟାର ନିଅ, ଫୋର୍ ଆସିବ, ଟୁର ସ୍କୋୟାର ନେଲେ ବି ଫୋର୍ ଆସିବ। ତ ମାଇନସ୍ର କିଛି ସ୍କୋୟାର ନେଲେ ଆଉ ମାଇନସ୍ ରହିବନି, ଉଡ଼ିଯିବ। ତ ମାଇନସ୍ ମୁଁ ଡାଇରେକ୍ଟ ଉଡ଼େଇଦେଲି, ତ ଏତିକି ଆସିଲା। ଏବେ କହିଲ, ଏଇ ଫର୍ମୁଲା ଆଗରୁ ପଢ଼ିଛ ନା ନାହିଁ? ଏ ପ୍ଲସ୍ ବିର whole square minus 4ac, ଇଏ ଗୋଟେ ଫର୍ମୁଲା ଅଛି। ଏଇଟା ହେଉଛି ତୁମର ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା। ଠିକ୍ ଅଛି। ତ ଏଠି ଦେଖ, ଆମର ଯେଉଁ ଡିସ୍କ୍ରିମିନାଣ୍ଟ ସେଟା କେତେ ଆସିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ନା ନାହିଁ? ଏଇଟା ପରା ଏ ମାଇନସ୍ ବିର ବର୍ଗ। ତ ଏଇଥିରୁ ଜଣାପଡ଼ିଲା କି ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଆଉ ଯେହେତୁ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ସେଇଥିରୁ ଆମେ ଜାଣିଗଲେ କି ଆମର ମୂଳ ଦୁଇଟା ପରିମେୟ ଆସିବ। ଠିକ୍ ଅଛି। ତ ଏଇଠି ତୁମେ କେବଳ ଏତିକି ମନେ ରଖିବ। ଆଉ ଫାଷ୍ଟ କଥା ହେଲା କି ଏଇ ମୂଲ୍ୟ ଗୁଡ଼ାକ ଆଗରୁ କାଢ଼ିଦେବ, b plus c, c plus a ଆଉ ଏ ପ୍ଲସ୍ ବି, ଏଇ ମୂଲ୍ୟ ଗୁଡ଼ା ଆଗରୁ କାଢ଼ିଦେବ। ତାପରେ ଯେତେବେଳେ ଫାଇନାଲ୍ ଆସିବ, ପୁରା ଆମର ସୁନ୍ଦର ଇକ୍ୱେସନ୍ଟା ପଳେଇ ଆସିବ, ତାପରେ ପୁଣି ବିର ମୂଲ୍ୟ ସେଇଥିରୁ ଆଣିକି ପକାଇବ। ହେଲା, ଏଇଠୁ ପୁଣି ବିର ମୂଲ୍ୟ ଆଣିକି ଏଇ ଜାଗାରେ ପକାଇବ। ଏତିକି ମନେ ରଖିଲେ ତୁମର ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଷ୍ଟାର୍ଟ କରିବା 17 ନମ୍ବରରୁ। 17 ନମ୍ବରଟା ବି ସେମିତି ବହୁତ ଖତରନାକ ଲାଗୁଛି, କିନ୍ତୁ 17 ନମ୍ବରରେ ମ୍ୟାଥମେଟିକ୍ସ କିଛି ନାହିଁ, ଖାଲି ତୁମକୁ ଟିକେ କାଲକୁଲେସନ୍ ଯାହା ବେଶୀ କରିବାକୁ ପଡ଼ିବ। ତ 17 ନମ୍ବର ନେକ୍ସଟ କ୍ଲାସ୍ରେ କରିବା। ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦେବ।